ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କର ମତାମତ ପଢ଼ିବା ପାଇଁ, କମେଣ୍ଟସ୍ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗିଥାଏ। ଏଇଟା ସନ୍ଧ୍ୟା ଟାଇମିଂ ଥିଲା, ତ ଇଭିନିଂ ଟାଇମ୍ରେ ମୁଁ ଆସିଥିଲି ଛାତ ଉପରକୁ। ସନ୍ଧ୍ୟାବେଳେ ନା ଟିକେ ଛାତ ଉପରକୁ ନ ଆସିଲେ ଭଲ ଲାଗେନି, ଆଉ ଆସିବା ପାଇଁ ତ ପଡ଼େ, କାହିଁକିନା କପଡ଼ା ଶୁଖୁଥାଏ। ତ କପଡ଼ା ଆଜି ପୁରା ମେଘୁଆ ପାଗ ଥିଲା, ସେଥିପାଇଁ କହିକି ମାନେ ଏତେବେଳେ ଯାଏଁ ମାନେ ଉପରେ ପଡ଼ିଛି। ଆଉ ଯେତେ ଖରା ହେଲାଣି ନା ଏବେ, ତ ଏତେବେଳେ ଯାଏଁ ଯଦି କପଡ଼ା ଶୁଖିବ ନା, ସବୁ ପାମ୍ପଡ଼ ହେଇଯିବ, କପଡ଼ା କପଡ଼ା ହେଇକି ରହିବନି। ଆଜି ପାଗ ଟିକେ ମାନେ କୋହଲା ପାଗ ଥିଲା, ସେଇଥିପାଇଁ କହିକି ଏବେ ମାନେ ଏପର୍ଯ୍ୟନ୍ତ ମାନେ କପଡ଼ା ଶୁଖୁଛି। ତ ଏବେ ନା ଏ ବର୍ଷ ପୁରା ପାଗ ଏମିତି ଖରାପ ହେଇ ହେଇ ହିଁ କଟିଗଲା। ଶୀତ ଦିନଟା ପୁରା ଏମିତିରେ ହିଁ କଟିଗଲା। ତ ପାଗ ମାନେ ବହୁତ ଖରାପ ଅଛି ଛତିଶଗଡ଼ରେ। ବର୍ଷା ହେଉନି, କିନ୍ତୁ ମୌସମ ପୁରା ମେଘୁଆ ପାଗ ଥିଲା। ତ କପଡ଼ା ଲତା ନା ସବୁ ମୁଁ ଭଙ୍ଗା ଭଙ୍ଗି ଛାତ ଉପରେ ହିଁ କରିଦେଲି ଆଉ ନେଇକି ତଳେ ଥୋଇ ଦେଇକି ଆସିଲି। ଆଉ ଆଜି ଛାତ ଉପର ଅବସ୍ଥା ଟିକେ ଦେଖନ୍ତୁ, କେତେ ଖରାପ ହେଇଛି। ତ ଏଇଟା ଯେଉଁ ମୁଁ ଅଖାଟା ନେଲି, ଯେଉଁ ବୋରିଟା ଥିଲା ନା, ସେଇଟା ସେଥିରେ ମୁଁ ମାଟି ରଖିକିନା ପିଆଜ ଲଗେଇଥିଲି, ସେଇଟା ଦେଖେଇଥିଲି ବି ଭିଡ଼ିଓରେ। ତ ସେଇ ମାଟିଟା ନା ମୁଁ ହଟେଇ ଦେଲି, କାହିଁକିନା ସେଇଟା ବେକାର ମାନେ ୱେଷ୍ଟ ଗୋଟେ ଥିଲା ଗୋଟେ କହିଲେ ଚଳିବ। ତା ଦେହରେ ପାଣି ଢାଳିଲେ ନା ମାଟିଟା ବୋହିକି ପଳେଇ ଆସୁଥିଲା ଛାତକୁ, ଆଉ ଛାତ ବହୁତ ମାନେ କଚଡ଼ା ହେଉଥିଲା। ସେଇଥିପାଇଁ କହିକି ମୁଁ ମାଟିଟାକୁ ପୁରା ହଟେଇ ଦେଲି ଆଉ ଇଟା ଫିଟା ଯାହା ଥିଲା ନା ତାକୁ ସାଇଡ଼୍ରେ ଥୋଇଦେଲି। ତ ସେଇଥିପାଇଁ ମାନେ ମାଟି ପୁରା ଛାତଟା ଯାକ ମାଟି ମାଟି ହେଇଛି। ଆଉ ବହୁତ ଜଲ୍ଦି ଜଲ୍ଦି ନା ଆମ ଛାତଟା ମାନେ ମଇଳା ହେଇଯାଉଛି। ପାଖରେ ଆକ୍ଚୁଆଲି ବେଲ ଗଛ ଅଛି, ଆଉ ଗୋଟେ ସେଇଟା ଚାଖୁଣ୍ଡା ଗଛ ନା କ'ଣ, ସେଇଟା ବି ଗୋଟେ ଅଛି। ସେଇଥିପାଇଁ କହିକିନା ମାନେ ବହୁତ ଧୂଳି। ଆଉ ଚାଷ ବି ମୁଁ କିଛି କିଛି କରିଛି। ଦେଖିପାରୁଥିବେ କେତେ ହରା ଭରା ଦେଖାହେଉଛି ମୋ ଛାତ ଉପରଟା। ମୋତେ ନା ବହୁତ ଭଲ ଲାଗେ ମାନେ ଏମିତି କିଛି ଚାଷବାସ କରିବା ପାଇଁ, ଫୁଲ ଗଛ ଲଗେଇବା ପାଇଁ, କିନ୍ତୁ ଜାଗା ନାହିଁ କହିକି ମାନେ ଏତିକି ମାନେ ଛାତ ଉପରେ ମୁଁ ମାଟି କରି ରଖିକି ମ୍ୟାନେଜ୍ କରିକି ମାନେ ଲଗାଉଛି। ମୋତେ ବହୁତ ପସନ୍ଦ। ମାନେ ଖାଲି ଜାଗା ଯଦି ଥାଆନ୍ତା ନା, ମୁଁ ଆହୁରି କେତେ କ'ଣ ଲଗେଇ ପକାନ୍ତି, କିନ୍ତୁ ଯେତିକି ମାନେ ଯାହା ହେଲା ସେତିକି ହିଁ ଛାତ ଉପରେ କରିଛି। ଯେଉଁ ମାଛ ପେଟି ଥିଲା ନା, ସେଥିରେ ମାଛ ପେଟିରେ ମାନେ ମାଟି ଉଠେଇକି ଗଛ ଲଗେଇଛି। ତ ବାଇଗଣ ଗଛ ବି ବହୁତ ସୁନ୍ଦର ହେଇଛି। ବାଇଗଣ ଗଛରେ ବି କଢ଼ ଆସିଗଲାଣି, ତ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଘଞ୍ଚ ଘଞ୍ଚ ଦେଖାଗଲାଣି। ଏପଟେ ଯେଉଁ ଟମାଟୋ ଗଛଟା ଥିଲା ନା, ତାରି ତଳେ ମାନେ ସବୁତକ ମାନେ ପତ୍ର ଫତ୍ର ନା ତାହାରି ତଳେ ହିଁ ମାନେ ପଡ଼ିଥିଲା। ତ ତାକୁ ବି ଟିକେ ଟିକେ ହାଲକା ହାଲକା ଟେକିକି ମାନେ ଓଳେଇ ଦେଲି, ନହେଲେ ଗଛ ଭାଙ୍ଗିଯିବ। ଟମାଟୋ ବି ଲାଲ ଲାଲ ଦେଖାଯାଉଛି, ପାଚିଛି। ତ ବହୁତ ଟମାଟୋ, ମୁଁ 3 ପାଉ ଖଣ୍ଡେ ଟମାଟୋ ନା ତୋଳି ସାରିଲିଣି। ଆଉ ବାକି ଯେଉଁ ଗୋଟେ ଗୋଟେ ଅଛି ନା, ସେଗୁଡ଼ା ଅଛି। ଆଉ ମାନେ ଯେତେବେଳେ ଦରକାର ହେଉଛି ନା, ମୁଁ ଛାତ ଉପରୁ ଆସିକି ତୋଳିକି ନେଇଯାଉଛି। ଏକାଥରକେ ମାନେ ତୋଳି ଦେଉନି ସବୁତକ। ମୋତେ ମାନେ ତୋଳିବା ପାଇଁ ନା ଲୋଭ ହେଉଛି, ମାନେ ଇଚ୍ଛା ହେଉଛି କି ମୋ ଗଛରେ ଏମିତି ମାନେ ଟମାଟୋଟା ଫଳିକି ଥାଉ। ତ ମାନେ ଗୋଟେ ରାଉଣ୍ଡ ଫଳିଛି, ପୁଣି ଆଉ ଗୋଟେ ରାଉଣ୍ଡ ନା ତା ଦେହରେ ଫୁଲ ହେଇଗଲାଣି। ମୁଁ ବି ଜାଣିନି ମାନେ ହେବ କି ନାହିଁ, କିନ୍ତୁ ପୁଣି ଆଉ ଥରେ ମାନେ ଫୁଲ ଭର୍ତ୍ତି ହେଇଗଲାଣି ଗଛରେ। ତ ଏପଟେ ନା ଆମର ଯେଉଁ ଛାତ ଉପରେ କିଛି କିଛି ସିମେଣ୍ଟ ମସଲା ଯେଉଁ ଗୋଳା ହେଇଥାଏ ନା, ସେଇଗୁଡ଼ା ଶୁଖିକି ମାନେ ଛାତ ଲେବୁଲରୁ ନା ହାଇଟ୍ ହାଇଟ୍ ହେଇକି ଅଛି। ତ ଉଞ୍ଚା ଉଞ୍ଚା ହେଇକି ଏମିତି ଥିଲା, ତ ସେଇଗୁଡ଼ାକୁ ନା ମୁଁ ଖୋଳି ପକାଉଥିଲି। ପୁରା ପ୍ଲେନ୍ ଦେଖାଗଲେ ନା ଭଲ ଦେଖାଯିବ, ସେଥିପାଇଁ ଟିକେ ଟିକେ ଖୋଳିଦେଲି। ତ ଏତିକି ଏରିଆରୁ ଖାଲି କେତେ ମାନେ କଚଡ଼ା ବାହାରିଲା। ତ ଏଇଗୁଡ଼ା ନା ପୁରା ମାନେ ସେ ପର୍ଯ୍ୟନ୍ତ ଓଳେଇ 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 ନ ନେଇକି ମୁଁ ଏଇଠୁ ହିଁ ମାନେ ଉଠେଇ ଦେଉଛି ଡଷ୍ଟବିନ୍ରେ। ସେପଟେ ନେଲା ବେଳକୁ ମାନେ ପୁରା ଛାତଟା ଯାକ ସେଇ ପତ୍ର ଧୂଳି ମାଟି ହେବ। ତ ଏଇ ଜାଗାଟା ହିଁ ମାନେ ସଫା କରିଦେଉଛି, କିନ୍ତୁ ପୁରା ଛାତଟା ଯାକ ମାନେ ମୁଁ ଓଳେଇବି। ସେମିତି ବି ମାନେ ମୋ ଛାତଟା ନା ମାନେ ଓଳେଇ ଦେଲେ ମୋତେ ବହୁତ ସଫା ଲାଗେ। ଆଉ ମୋ ପୁଅ ସବୁବେଳେ ଖେଳେ, ଆଉ ସନ୍ଧ୍ୟାବେଳେ ନା ଆମେ ଏଇଠି ଟାଇମ୍ ସ୍ପେଣ୍ଡ କରୁ, ବହୁତ ସମୟ ମୋ ପୁଅ ସାଙ୍ଗରେ ଖେଳାଖେଳି କରୁ। ଆଉ ଏଠି ମାନେ ଛାତଟା ପୁରା ଓଳେଇ ଦେଲି ତ କେତେ ପରିଷ୍କାର ଦେଖାଯାଉଛି। ଆଉ ପୁଅ ବି ନାହିଁ, ଯାଇଛି ତଳେ ଖେଳୁଛି। ଆଉ ମୁଁ ଛାତ ଉପରକୁ ଆସିଥିଲି ଛାତ ମାନେ ଓଳାଓଳି କରିବା ପାଇଁ କହିକି। ଆଉ ଯେଉଁଦିନ ମାନେ ଆର ଦିନ ଯଦି ମୁଣ୍ଡ ଧୋଇବାର ଥାଏ ନା, ତ ସେଇ ଆର ଦିନ ହିଁ ମୁଁ ମାନେ ଛାତ ଓଳାଏ, ନହେଲେ ମୁଣ୍ଡଟା ପୁରା ଧୂଳି ଧୂଳି ହିଁ ହେଇଯାଏ। ତ ଏଇଠି ଗଛ ଲତା ମୋର ଦେଖନ୍ତୁ କେତେ ସୁନ୍ଦର ହେଇଛି। ପିଆଜ ଗଛ ଯେଉଁ ହେଇଛି ନା, ଏଗୁଡ଼ା ନା ଉପାଡ଼ି ଦେବି ସବୁଗୁଡ଼ା, ଆଉ ତା ସେଇ ଜାଗାରେ ମୁଁ ଧନିଆ ମଞ୍ଜି ବୁଣିଦେବି। ଏଇଟା ଥିଲା ଆମର ଲଙ୍କା ଗଛ, ବାଇଗଣ ଗଛ, ବହୁତ ସୁନ୍ଦର ମାନେ ଛୋଟ ଛୋଟ ଚାରା ହେଇଥିଲା, କେତେ ବଡ଼ ବଡ଼ ହେଲାଣି, ସବୁ ଲଗା ହେଇଛି ଆଉ ଗୋଟେ ଗୋଟେ ଜାଗାରେ, ତ ବହୁତ ବଡ଼ ବଡ଼ ହେଲାଣି। ଏପଟେ ବି ଟମାଟୋ ଗଛରେ ଟମାଟୋ ଫଳିଲାଣି, ବାଇଗଣ ଗଛରେ ବାଇଗଣ ମାନେ ଯେଉଁ ଫୁଲ ହେଲାଣି, ଛୋଟ ଛୋଟ ଫୁଲ ହେଲାଣି। ତ ଏବେ ବୋଧେ ବାଇଗଣ ଆଗକୁ ହବ ନା କ'ଣ କେଜାଣି, ଦେଖାଯାଉ।
ରାଧା।
ଛାତ୍ର ଅର୍ଜୁନ ଭଗବାନଙ୍କୁ ପରମ ପୁରୁଷ ଭଗବାନ
ଏଇ ରାଧା। ରାଧା, ମତେ କାମୁଡ଼ି ଦବ ଏଇନେ ହାତ ମାଇଲେ।
ଭାବରେ
ମତେ ବହୁତ ଡର ମାଡ଼େ।
ବୁଝିପାରିଲେ।
ଠିକ ସେହିପରି ଆମକୁ ବୁଝିବାକୁ ପଡ଼ିବ।
ରାଧା।
ଭଗବତ ଗୀତାକୁ ଏହିପରି ପ୍ରକାର ବୁଝିବା ବାସ୍ତବରେ ଲାଭଦାୟକ ଅଟେ ଏବଂ ଜୀବନ ଲକ୍ଷ୍ୟ ମାଧ୍ୟମରେ ଦିଗରେ ନାମ ନାଉ ବର୍ଷ ନାଉ ବର୍ଷଣ ମଙ୍ଗଳ ବିଭିନ୍ନ ପ୍ରକାଶ
ଆ, ଆ, ଆଉଁସି ଦେବି, ଆଉଁସି ଦେବି। ହାଇ। କଣ? ଆରେ, ତୁ କଣ ଖୋଲିଦେଲୁ ସବୁ? ହେ ଭଗବାନ, କଣ କଲାଣି ସବୁ ଫୁଲଦାନୀ ମୋର।
ପ୍ରମାଣିକ ଅଟେ।
ଥୋଇଦେ ସବୁ ତାକୁ, ଦେଖୁନ କଣ କଲାଣି ସେ।
जा जा, रख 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 ना तू।
ରଖ ଏଟା, ରଖ।
पिटाई खाओगे तू? उसका डब्बा कहाँ गया?
କାହିଁକି ତୁ ଏମିତି ଖୋଲି ଦଉଛୁ? ରଖିଦେ ସବୁ, ରଖେ, ରଖେ।
मामा पिटिବେ, मामा पिटिବେ।
ରଖେ, ତାକୁ ଦିଅ, ପଢିବ। ପୁଅକୁ ଦିଅ।
ମାନବ।
ପୁଅକୁ ଦିଅ ନା, ପଢିବ।
ने पढ़ो ने।
ଭଗବତ ଗୀତା।
छोड़ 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 छोड़, पकड़ पकड़ो पकड़ो।
ये ପଢ, ପଢ, ପଢ।
छोड़ो उसको। पढ़ो ना उसको, पढ़ो, हाँ।
ପଢ। ଏମିତି କଣ ପଢନ୍ତି? ବହିକୁ ଦେଖିକି ପଢେ।
अच्छा से पढ़ो ना बेटा, इधर पढ़ो। इसको छोड़ दो, इसको रखो, यही रखो। हाँ, पढ़ो, अभी पढ़ो, अब पढ़ो, पढ़ो ना इधर। पढ़ो।
बही देखिକି ପଢେ।
इधर पढ़ो ना, पढ़ो, ये पढ़ो।
ପଢ।
अरे, ऐसा पढ़ते बेटा, पढ़ो ना। हाँ, पढ़ो। हाँ, पढ़ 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 पढ़।
ପଢ।
पढ़ ना। हाँ, घोड़ा।
घोड़ा?
मालूम, मालूम है घोड़ा है। कहाँ घोड़ा? हाँ, मालूम है। तो पढ़ो पढ़ो, इधर पढ़ो, सामने में। सामने।
ये घोड़ा, ये कौन है? कौन है?
हरे कृष्ण हरि बोल।
ये भगवान कृष्ण है। कृष्ण कौन? कौन है ये? भगवान कृष्ण। हाँ, ये अर्जुन। अर्जुन, कुंती पुत्र अर्जुन।
हाँ, ठीक ठीक ठीक।
ଏଠି ମୋର ରୋଷେଇ ସରିଯାଇଥିଲା, ରାତିର ରୋଷେଇ। ମୁଁ ଓଳାଓଳି କରିକି ଛାତ ଉପରକୁ ଆସିକି ପୁରା ରୋଷେଇରେ ଲାଗି ପଡ଼ିଥିଲି। ଭିଡ଼ିଓ ସୁଟ୍ କରିନଥିଲି କିଛି ବି। ଏଇଟା ସୟାବଡ଼ି ଆଉ ବନ୍ଧାକୋବି ମିଶେଇ ଗୋଟେ ତରକାରୀ କରିଛି। ସୟାବଡ଼ି ମିଶେଇକି ତ କେହି କରୁନଥିବେ, କିନ୍ତୁ ମୁଁ କରିଦେଇଛି। ଆଉ ଖାଲି ବନ୍ଧାକୋବି ଖାଇବା ପାଇଁ ଇଚ୍ଛା ହେଉନି, ଆଉ ସୟାବଡ଼ିଟା ବହୁତ ପ୍ରୋଟିନ୍ ଥାଏ, ତ ସେଇଥିପାଇଁ ମୁଁ ସୟାବଡ଼ି ଟିକେ ମଧ୍ୟ ପକେଇ ଦେଇଛି ତରକାରୀରେ। ମୋତେ ବହୁତ ଭଲ ଲାଗେ ସୟାବଡ଼ି ତରକାରୀ। ରାତିରେ ରୁଟି ମାନେ ଗୋଟେ ତରକାରୀରେ ହେଇଯିବ, ଦୁଇଟା ତିନିଟା ତରକାରୀ ଦରକାର ହିଁ ନାହିଁ। ରୁଟି ମଧ୍ୟ ହେଇଯାଇଛି, ହଟକେସ୍ରେ ଥୋଇ ଦେଇଛି। ଆଉ ଏଠି ଅଛି, ଏଇଟା ପୁଅର ମାନେ ରୁଟି ଭିଜେଇ ଦେଇଛି। ଆଉ ଏଇଟା ମୋର ପଖାଳ ଭାତ ଜିନ୍ଦାବାଦ। ପଖାଳ ବିନା ତ କାହାଣୀ ଅଧା ମୋର। ବାସ୍, ଏତିକି ଆଜିର ରାତିର ରୋଷେଇ ଏତିକି ହିଁ ଥିଲା। ମୋ ପୁଅ କହୁଛି ମୋତେ ହାଇ କରିବାର ଅଛି। କହ, ହାଇ କର, ହାଇ କରେ। କ'ଣ ହାଇ କରିବୁ ପରା? କ'ଣ କହିବୁ ପା? କରୁନୁ, କହୁନୁ। ଉଠନା, ଚଢ଼ନା ଇଧର, ପଡ଼ିଯିବୁ ପୁଅ, ପଡ଼ିଯିବୁ। ଚାଲ, ରୁଟି ଖାଇଦବ। ଆରେ ତୁ କ'ଣ? ଆରେ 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 ଆରେ, ଏବେ गिर जाते ନା। କ'ଣ କରୁଛୁ କହିବୁ ମୋତେ? ସେଠି ତରକାରୀ ତୁ ତ ଖାଇବୁନୁ, ଖାଲି ଦେଖୁଛୁ। ତ କ୍ଷୀର ରୁଟି ଖାଇବୁ। ଏଠି କ୍ଷୀର ଗରମ ହେଇକି ଅଛି। କ'ଣ ହେଲା?
କ'ଣ ମିଟୁ ତମ ସାଙ୍ଗେ ସାଥିରେ ସାଙ୍ଗ ହେଇକି ଖାଉଛି ଦେଖ।
ପୁଅ ଖାଦ୍ୟ ଭଲ ଲାଗେ।
ଶିବାନ ସାଙ୍ଗରେ ମିଟୁ ବି ଖାଉଛି ସାଥିରେ।
ପୁଅ ଖାଦ୍ୟ ଟିକେ ଚିନି ପଡ଼ିଥାଏ ନା, ଖାଇବା ପାଇଁ ଭଲ ଲାଗେ, ମିଠା ମିଠା।
ଓହୋ।
ନା ମିଟୁ, ରାଧା, ତୁ ରାଧା ଖାଇଗଲାଣି, ତୁ କ'ଣ କହୁଛୁ?
ଏ ଦେଖ ଦେଖ, ରାଧା କେମିତି ଖାଉ, ଦେଖ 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 ଦେଖ।
ରାଧା ଖାଇ କେମିତି ଖାଉଛି ଦେଖ ଦେଖ, ଖା। ସେଠି ଦାନା ଦାନା ଖାଉଛି।
ଶିବାନ, ଖାଇଦେ ଖାଇଦେ ଖାଇଦେ। ମିଟୁ ରାଧା ଖାଇଦବ। Good boy, good boy, good boy.
पेट भर गया।
ଶିବାନ ଦେଇଦିଅ, ଶିବାନ ଦିଅ, ଶିବାନ ଦିଅ, ଶିବାନ ଦେଇଦିଅ।
ପାଣି ପିଇଦେନି।
ହଁ, ପାଣି ପିଇଦେ। ହଁ, ନେ ନେ।
ମିଟୁକୁ ଦେଇଦିଅ ଖାଇବା ପାଇଁ, ମାନେ ମୋ ଭାଗଟା ଦେଇଦିଅ।
ହୁଁ ହୁଁ
ଖାଲି ଖାଇବାରୁ କେମିତି ବଞ୍ଚିବି ସେ ଚିନ୍ତା କରୁଛି। ମାନେ ମିଟୁ ଖାଇଦବ, ମୋର ଖାଇବା।
ଖାଇଦେ ଖାଇଦେ। ହଁ, ଗୁଡ୍ ବୟ, ଗୁଡ୍ ବୟ।
ନେ।
ଯେତେ ଜଲ୍ଦି ଖାଇବ ସେତେ ଜଲ୍ଦି ଡ୍ୟାନ୍ସ କରିବ ଆଉ ନାଚିବ। ଶିବାଂଶୀ ବି ଖାଇବ, ମିଟୁ ବି ଖାଇବ। ଦେଖନ୍ତୁ ଆଜ୍ଞା, ମିଟୁ କେମିତି ବଢ଼ିଆ ମଜା କରୁଛି। ମିଟୁ ଡାକ, ମିଟୁ ଡାକ, ମିଟୁ ଡାକ।
ଏ ରାଧା।
ନେ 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 ନେ, ରାଧା ନେ।
ନେ, ନେ, ପାଣି ପିଇଦେ ଟିକେ। ଆଉ ତ ଘଣ୍ଟେ ଲାଗୁଛି ପାଣି ଟିକେ ଖାଲି ପିଇବ କହିକି। ନେ।
ପାଣି ବି ଶଳା ଗଳୁନି ତା ପାଟିରେ।
ଯାଉନି ପାଣି ବି ଯାଉନି ତାକୁ। ନେ।
ଆରେ ମିଟୁ, ପାଣି ବି ଯାଉନି। ଶିବାଂଶ ପାଟିରେ ପାଣି ବି ଯାଉନି।
ତୁ ପାଣି ପିଇବୁ? ନେ। ନାଇଁ, ପାଣି ନାଇଁ, ଖାଦ୍ୟ ଦରକାର। ନେ।
ନେ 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 ନେ।
ଦେଖ, ଖାଦ୍ୟ ପାଇଁ ସାଙ୍ଗେ ସାଙ୍ଗେ ମାଡ଼ି ଯାଉଛି। କଣ ଭୋକ ହଉଛି ନା ହଉନି?